ଛାଡ଼ିବେ।
ରୁଦ୍ର, ନାଇଁ, ରାଗ କଣ୍ଟ୍ରୋଲ କର, କୁଲ୍ ଡାଉନ୍, ଜମା ବି ବ୍ୟସ୍ତ ହନି, କୁଲ୍ କୁଲ୍ ରୁଦ୍ର।
ଡାଡ୍, ମୁଁ ଆକୁ ଛାଡ଼ିବିନି, ଛାଡ଼ିବିନି ମୁଁ ଆକୁ। ସେ ଜ୍ୟୋତିକୁ ଗୁଳି ମାରିଛି। ଏ ରକ୍ତ, ଏ ରକ୍ତ ଜ୍ୟୋତିର ରକ୍ତ। ମୁଁ ଆକୁ ଆଜି ଜମା ବି ଛାଡ଼ିବିନି, ଛାଡ଼ିବିନି ମୁଁ ଆକୁ ଆଜି। ଆକୁ ଜୀବନରୁ ମାରିଦେବି ମୁଁ।
Rudra, please Rudra, cool down, cool down, ଆରାମସେ, ଜମା ବ୍ୟସ୍ତ ହନି।
ଏ ବେଶୀ ହିରୋଗିରି ଦେଖାନା, ନହେଲେ ତୋ ସାଙ୍ଗରେ ଅନ୍ୟ ସମସ୍ତେ ମରିବେ। ଆମେ କାହାରିକୁ ବି ଛାଡ଼ିବୁନି, ମଶାଣି ବନେଇଦେବୁ ଏ ଘରକୁ। ଏ ଏମଏଲଏ ମୁଣ୍ଡରେ ବନ୍ଧୁକ ଲଗା।
ଦେଖ, ତମମାନେ ମୋ ସାଙ୍ଗରେ ଯାହା କରୁଛ କର, ହେଲେ ଅନ୍ୟମାନଙ୍କର କିଛି ବି କ୍ଷତି କରନି, ପ୍ଲିଜ୍।
ଆମେ ଏଠି କାହାକୁ ମାରିବା ପାଇଁ କିମ୍ବା ଗଣ୍ଡଗୋଳ କରିବା ପାଇଁ ଆସିନୁ। ଆମେ ତ ତମକୁ ଖାଲି କିଡନାପ କରି ନେଇଯିବା ପାଇଁ ଆସିଥିଲୁ।
ଓକେ ଓକେ, ମୁଁ ଯିବି, ମୁଁ ତମମାନଙ୍କ ସାଙ୍ଗରେ ଯିବା ପାଇଁ ରେଡ଼ି। ହେଲେ ମୋ ଫ୍ୟାମିଲି ଲୋକମାନଙ୍କର କିଛି ବି କ୍ଷତି କରନି ପ୍ଲିଜ୍, କାହାର କିଛି କ୍ଷତି କରନି। ମୁଁ ଯିବାକୁ ରାଜି ଅଛି, ପ୍ଲିଜ୍।
ଯଦି ତମେ ପ୍ରଥମରୁ ଆମ କଥା ମାନିଥାନ୍ତ, ତାହେଲେ ଆମେ କାହାରିକୁ ବି ଫାୟାରିଂ କରିନଥାନ୍ତୁ। ବିଚାରୀ ଝିଅଟାକୁ ଦେଖ, ଦେହରୁ କେତେ ରକ୍ତ ବାହାରୁଛି। ଏଇ, ତୁ ଆଉ ସମୟ ନଷ୍ଟ କରନା, ଚାଲ ତାକୁ ଏଇଠୁ ନେଇକି ଚାଲ, ଯିବା ଆମେ। ଏ ବେଶୀ ହିରୋଗିରି ଆଉ ଚାଲାକି ଦେଖେଇବୁନି, ନହେଲେ ଗୁଳି ଫୁଟେଇବା ପାଇଁ ମତେ ସରକାରୀ ପରମିଶନ ଦରକାର ପଡ଼ିବନି। ସଫା କରିଦେବୁ ସମସ୍ତଙ୍କୁ।
ଏଇ ଏଇ, ଡାଡକୁ ଛାଡ଼, ଛାଡ଼ କହିଲି ପରା।
ଏ କଣ କରୁଛୁ? ଛାଡ଼ ମୋ ଗୋଡ଼। କହିଲି ପରା ମୋ ଗୋଡ଼ ଛାଡ଼। ତୁ କଣ କରୁଛୁ? ଏ ଛାଡ଼ ମୋ ଗୋଡ଼, ଶୁଣିପାରିଲୁନି?
ଛାଡ଼ି ଦିଅ ସାର୍ଙ୍କୁ, ମୁଁ ତୁମକୁ ତାଙ୍କୁ ନେଇଯିବାକୁ ଦେବିନି।
ଛାଡ଼।
ମୁଁ ଜମା ବି ତାଙ୍କୁ ନେଇଯିବାକୁ ଦେବିନି। ଛାଡ଼ ସାର୍ଙ୍କୁ।
ଛାଡ଼ ଛାଡ଼।
କ'ଣ କରିବି ଏବେ ମୁଁ? ଏବେ କ'ଣ କରିବି? ତଳେ ସେ ଗୁଣ୍ଡାମାନେ ଅଛନ୍ତି ଆଉ ସେମାନେ ବହୁତ ଡେଞ୍ଜରିୟସ୍ ଲାଗୁଛନ୍ତି। ଅଲରେଡ଼ି ସେ ଜ୍ୟୋତିଙ୍କୁ ଗୁଳି କରିସାରିଛନ୍ତି। କେଜାଣି ସେ ଡାଡଙ୍କ ସହ ଏବେ କ'ଣ କରିବେ। ଓହୋ, ମୋ ମୁଣ୍ଡ ବି କିଛି ବି କାମ କରୁନି। ମୁଁ ଏବେ କ'ଣ କରିବା ଉଚିତ, ମୁଁ କିଛି ବି ଜାଣିପାରୁନି। ୟେସ୍, ମୋତେ ଏବେ ପୋଲିସକୁ କଲ୍ କରିବା ଉଚିତ। ହଁ, come on, please pick up the phone. ଆରେ ଆରେ, ପୋଲିସ ଷ୍ଟେସନରେ କେହି ନାହାନ୍ତି ନା କ'ଣ? କେହି ବି ତ ଫୋନ୍ ଉଠାଉନାହାନ୍ତି। ପ୍ଲିଜ୍, କେହି ବି ତ ଫୋନ୍ ଉଠାଅ ପ୍ଲିଜ୍।
ହ୍ୟାଲୋ।
ହ୍ୟାଲୋ, ପୋଲିସ ଷ୍ଟେସନରୁ କହୁଛନ୍ତି?
ହଁ, କହୁଛି। କ'ଣ ହେଇଛି?
ମୁଁ MLA Om Prakash ଚୌଧୁରୀଙ୍କ ଘରୁ କହୁଛି।
ଓ ହଁ ମ୍ୟାଡ଼ାମ୍, କୁହନ୍ତୁ।
ପ୍ଲିଜ୍ ପ୍ଲିଜ୍, ଆପଣ ଟିକେ ଆପଣଙ୍କ ପୋଲିସ ଫୋର୍ସକୁ ଜଲ୍ଦି ପଠାନ୍ତୁ।
କାହିଁକି ମ୍ୟାଡ଼ାମ୍, କ'ଣ ହେଇଛି ମୋତେ ଟିକେ କହିବେ?
ଆମ ଘର ଭିତରକୁ କିଛି ଗୁଣ୍ଡା ଦଳ ପଶି ଆସିଛନ୍ତି, ଆଉ ସେମାନଙ୍କ ପାଖରେ ଗନ୍ ବି ଅଛି। ଅଲରେଡ଼ି ସିଏ ଆମ ଫ୍ୟାମିଲିରେ ଜଣଙ୍କୁ ଗୁଳି ବି ମାରି ସାରିଲେଣି।
ଓ ମାଇ ଗଡ୍। ଓକେ ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କ ନିୟରେଷ୍ଟ ପୋଲିସ ପେଟ୍ରୋଲ ପମ୍ପରୁ ଇନଫର୍ମ କରୁଛି, ସେମାନେ ସାଙ୍ଗେ ସାଙ୍ଗେ ପହଞ୍ଚିବେ। ସେମାନେ କେତେ ଜଣ ଅଛନ୍ତି?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଓହୋ, ଏବେ ଫୋନ୍ ବି କଟିଗଲା। ମୁଁ ଏବେ କ'ଣ କରିବି?
ଏ ଛାଡ଼ ମୋ ଗୋଡ଼, ଛାଡ଼। ଏ ମୋ ଗୋଡ଼ ଛାଡ଼, ଏ ଛାଡ଼।
ନାଇଁ, ତମେ ଓମ୍ ସାର୍ଙ୍କୁ ଛାଡ଼ିଦିଅ ପ୍ଲିଜ୍।
ଏ ଜ୍ୟୋତି ବି ନା, ଆରେ କ'ଣ ପାଇଁ ଏତେ ଡ୍ରାମା କରୁଛନ୍ତି କେଜାଣି? ଏମିତିରେ ତ ଦେହରେ ଗୁଳି ବାଜି ସାରିଲାଣି, ସେମାନଙ୍କୁ ରଗେଇଲେ ଆଉ ଗୋଟେ ଗୁଳି ମାରିବା ପାଇଁ ସେମାନଙ୍କୁ ବେଶୀ ସମୟ ଲାଗିବନି।
ଜ୍ୟୋତି, ଜ୍ୟୋତି, ନାଇଁ!
ଏ ଚୁପଚାପ ଏଇଠି ଛିଡ଼ା ହୁଅ, ତୋ ଖପୁରୀଟା ମୁଁ ଏଇଠି ଉଡ଼େଇ ଦେବି।
ଏ କ'ଣ କରୁଛ ତମମାନେ? ଛାଡ଼, ଛାଡ଼ ତାକୁ, ଛାଡ଼ିଦିଅ ତାକୁ।
ଏଇ ଛାଡ଼, ମୁଁ କହିଲି ପରା ଜ୍ୟୋତିକୁ ଛାଡ଼, ଛାଡ଼ ଜ୍ୟୋତିକୁ।
ଏ ହଲିବୁନି ଏଠୁ, ନହେଲେ ମୋ ଆଙ୍ଗୁଠି ହଲିବ। କେତେ ଜଣ ମରିବେ ତାର କିଛି ହିସାବ ପାଇବୁନି ତୁ।
ଓ ଗଡ୍, ମୁଁ ଏ ଜ୍ୟୋତିକୁ ଏ ଘରକୁ କ'ଣ ପାଇଁ ଡାକିଥିଲି? ଆଉ ଏସବୁ କ'ଣ ହଉଛି? ତମେ ତ ପୁରା ସିନ୍ ବଦଳେଇ ଦେଲ।
ବେଶୀ ଝାନ୍ସୀ ରାଣୀ ହବାକୁ ଚେଷ୍ଟା କରନି, ତୋ ଜୀବନଟା ନହେଲେ ଚାଲିଯିବ, ବୁଝିପାରିଲୁ? ଏଇ ଯା ଯା, ସେଠି ଛିଡ଼ା। ଏଇ ଛାଡ଼ ଗୋଡ଼। ଏଇ ଧରିକି ଚାଲ। ଚାଲ।
ଲାଗୁଛି ଏ ପୁଲିସ ଏ ଆଖପାଖ କୋଉଠି ଅଛି, ଆମକୁ ସାବଧାନରେ ଯିବାକୁ ପଡ଼ିବ। ଯା ଦେଖ ପୁଲିସ କୁଆଡ଼େ ଅଛନ୍ତି।
ହଁ ଭାଇ। ଭାଇ, ପୋଲିସ ଆସୁଛନ୍ତି, କ'ଣ କରିବା?
ରହ ଟିକେ, ମତେ ଭାବିବାକୁ ଦେ।
ଭାଇ, କ'ଣ କରିବା?
ଏଇ ଚାଲ।
ଏ ଏ, ଚାଲ।
ଚଲ।
ଚାଲ ଚାଲ।
ଯାହା ହଉ, ପୋଲିସ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି।
ଏଇ, କ'ଣ କରୁଛ ତମମାନେ?
ଏଇ ଚୁପ୍, ନହେଲେ ତତେ ମୁଁ। ଏଇ ଯା, ଡୋର ଖୋଲ।
ହଁ ହଁ, ଯାଉଛି ଯାଉଛି।
ପୋଲିସ ପାଖରେ କିଛି ହୁସିଆର ଦେଖେଇବାକୁ ଚେଷ୍ଟା କରିବୁନି। ଯଦି ଟିକେ ବି କିଛି ହୁସିଆର ଦେଖାଉ, ତାହେଲେ ଖାଲି ଏ ଦି ଜଣକୁ ନୁହେଁ, ତମ ସମସ୍ତଙ୍କ ଜୀବନ ଯିବ। ଯା, କଥା ହ ସେମାନଙ୍କ ସାଙ୍ଗରେ। କିଛି ଗଡ଼ବଡ଼ କଲେ ଏଇଠି ଫୁଟେଇ ଦେବି। ଯା।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ହଠାତ୍ କ'ଣ ହେଇଛି?
ମ୍ୟାଡ଼ାମ୍, ଟିକେ ପୂର୍ବରୁ ଆପଣଙ୍କ ଘରୁ ଫୋନ୍ ଯାଇଥିଲା, କିଛି ବଦମାସ ଆପଣଙ୍କ ଘରକୁ ପଶି ଆସିଛନ୍ତି।
ହ୍ୱାଟ୍? ବଦମାସ ଆମ ଘରକୁ ପଶି ଆସିଛନ୍ତି? ନୋ ନୋ ସାର୍, ସେମିତି କିଛି ବି ହେଇନି।
ଟିକେ ପୂର୍ବରୁ କିଏ ଜଣେ କଲ୍ କରି କହିଲେ ML Om Prakash ଚୌଧୁରୀଙ୍କ ଘରକୁ ଗୁଣ୍ଡା ଟାଇପ୍ର ଲୋକ ପଶି ଆସିଛନ୍ତି, ଆଉ ସେମାନଙ୍କ ପାଖରେ ଗନ୍ ବି ଅଛି।
କମ୍ ଅନ୍ ସାର୍, ମୁଁ ଏ ଘରର ମେମ୍ବର। ଯଦି ସେମିତି କିଛି ହେଇଥାନ୍ତା ତ ମୁଁ ଆପଣଙ୍କୁ ନିହାତି ଜଣେଇଥାନ୍ତି। ସାର୍, ସେମିତି କିଛି ବି ହେଇନି। ମୋତେ ଲାଗୁଛି କିଏ ଆପଣଙ୍କ ସହିତ ବଦମାସି କରିଛି।
ବାଇ ଦ we, ଆପଣ କିଏ?
ମୁଁ ହେଉଛି ଓମ୍ ପ୍ରକାଶ ଚୌଧୁରୀଙ୍କର ସାନ ପୁଅଙ୍କର ୱାଇଫ୍, ମାନେ ଶକ୍ତିଙ୍କର ୱାଇଫ୍।
ଓ ଓକେ ଓକେ, ସରି ମ୍ୟାଡ଼ାମ୍, ଆମେ ଅଯଥାରେ ଆପଣଙ୍କୁ ହଇରାଣ କଲୁ। I think କିଏ ଗୋଟେ ଆମ ସହିତ ବଦମାସି କରିଥାଇପାରେ। ଏନିୱେ, ତଥାପି ଆପଣ ଟିକେ କେୟାରଫୁଲ୍ ରହିବେ। ଓକେ, ଏବେ ତାହେଲେ ଆମେ ଆସୁଛୁ।
ଏଇ, ସେଇଠି ଛିଡ଼ା ହ।
ହଁ, ସେମାନେ ପଳେଇଲେ।
ଶୁଭଂ କରତି କଲ୍ୟାଣଂ ଆରୋଗ୍ୟଂ ଧନ ସମ୍ପଦ ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। କି ଲୋକ ଇଏ, ମୁଁ ବୁଝିପାରୁନି। ମଣିଷର ଚିନ୍ତା ବଢ଼େଇବା ପାଇଁ ଆଙ୍କର ଖାଲି ଗୋଟେ ବାହାନା ଦରକାର।
ଏତେ ବେଳ ଯାଏଁ ଛୁଆଟା ଆସିଲାନି, କ'ଣ ହେଲା କେଜାଣି? ମନଟା ବି କାହିଁ ଗୁଡ଼େଇ ତୁଡ଼େଇ ହେଉଛି, କିଛି ଭଲ ଲାଗୁନି। କୁଆଡ଼େ ଗଲା ଯେ?
ଓମ୍ ସାର୍ଙ୍କ ଘରୁ କଲ୍ ଆସିଥିଲା, ହେଲା। ଆଶୁଙ୍କ ଦେହ କ'ଣ ଟିକେ ଖରାପ ଅଛି, ସେଥିପାଇଁ ମୋତେ ସେଠିକି ଡାକିଛନ୍ତି।
ହଁ, ତୁ ଯାଉନୁ, ଜଲ୍ଦି ଯା।
କ'ଣ ପାଇଁ ମା?
କ'ଣ ପାଇଁ ମାନେ?
ମା, ସେ ତାଙ୍କ ବାପା ମାଆଙ୍କୁ ଫୋନ୍ କରି ଡାକୁନାହାନ୍ତି, ମୋତେ କ'ଣ ପାଇଁ କହୁଛନ୍ତି? ମୁଁ କ'ଣ ପାଇଁ ସେଠିକି ଯିବି?
କି ଅଜବ ଝିଅ ଇଏ! ଆରେ, ଆଶୁଙ୍କ ସାଙ୍ଗରେ ତୋର ବାହାଘର ହବ, କାଲି ସକାଳେ ତୁ ତାଙ୍କ ସ୍ତ୍ରୀ ହବୁ, ଆଉ ତତେ ଡାକିବେନି ତ ଆଉ କାହାକୁ ଡାକିବେ? ତୁ ଗଲୁ, ଏଠି ଆଉ ଠିଆ ହେଇକି ବେଶୀ ଗପନା, ଯାଇକି ଦେଖ ଆଶୁଙ୍କର କ'ଣ ହେଇଛି। ସକାଳେ ଏଇଠୁ ଗଲାବେଳେ ତ ଛୋଟେଇ ଛୋଟେଇ ଯାଉଥିଲେ, କିଏ ଜାଣେ ଚଲାବୁଲା କଲାଠୁ ବୋଧେ ଅଧିକ କିଛି ହେଇଥିବ।
ମା, ତମେ ବୁଝୁନ କାହିଁକି? ମୁଁ ଆଉ ସେ ଘରକୁ ଯିବା ପାଇଁ ଚାହୁଁନି। ମୁଁ ଯେତେବେଳେ ବି ସେ ଘରକୁ ଯାଉଛି, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି। ଆଉ ତମେ ନିଜେ ବି ମୋତେ ମନା କରିଥିଲ ନା ସେଠିକି ଯିବା ପାଇଁ।
ଆରେ ହଁ ବାବା, ମୁଁ ମନା କରିଥିଲି, ତା ବୋଲି ଏମିତିଆ କଥା ଶୁଣିଲା ପରେ ତୁ କ'ଣ ସେଠିକି ଯିବୁନି? ଆଶୁ ତୋର ସବୁ ଅସୁବିଧାରେ ତୋ ସାଥିରେ ଛିଡ଼ା ହେଇଛନ୍ତି, ଆଉ ତାଙ୍କର ଏମିତି ଅବସ୍ଥା କଥା ଶୁଣିକି ତୁ ସେଠି ନଗଲେ ଏଇଟା କ'ଣ ଠିକ୍ ହବ?
ତୁଳସୀ, ନିଅ ଆରତି ନିଅ। ଶ୍ରୀମତୀ, ଆରେ କ'ଣ ହେଇଛି ସମସ୍ୟାଟା ମୋତେ ଟିକେ କୁହ। ଏକା ଏକା ତମେ ଗପି ଯାଉଛ।
ଓ, ମୁଁ ତା ମା, ମାର ବି ତ ଗୋଟେ ମନ ଅଛି। ଝିଅ ପାଇଁ ଚିନ୍ତା ହବ ନା ନାହିଁ?
ଏ କଥା ତ ତମଠୁ 10 ଥର ମୁଁ ଶୁଣି ସାରିଲିଣି ଶ୍ରୀମତୀ। ଆଉ ଏକଥା ବି ଜାଣିଛି, ଓମ୍ ସାର୍ଙ୍କ ଘରୁ ଫୋନ୍ ଆସିଥିଲା ଯେ ଆଶୁଙ୍କ ଦେହ କୁଆଡ଼େ ଭଲ ଲାଗୁନାହିଁ, ସେଇଥିପାଇଁ ଜ୍ୟୋତି ତାଙ୍କ ଘରକୁ ଯାଇଛି। ହେଲେ ସିଏ ଯିବାକୁ ଚାହୁଁନଥିଲା, ତମେ ତାକୁ ଜୋର କରି ପଠେଇଛ। ତମେ ଯଦି ଜୋର କରି ପଠେଇଛ ତାହେଲେ ଏତେ ଚିନ୍ତା କାହିଁ କରୁଛ? ଧୈର୍ଯ୍ୟ ଧରି ଅପେକ୍ଷା କରି ବସ, ସେ ଆସିଯିବ।
କେତେବେଳେ ଆଉ ଆସିବ? ଖରାବେଳେ ଯାଇଥିଲା ଯେ ଆସିକି ସଞ୍ଜ ବୁଡ଼ିଲାଣି। କ'ଣ ପାଇଁ ସେ ଆସୁନି? ଫୋନଟା ବି ଟିକେ କରୁନି। ଆଶୁଙ୍କ ଦେହଟା କେମିତି ଅଛି ସେଇ ଖବରଟା ଜଣେଇବା କଥା ନା ନାହିଁ? ଏତେ ଡେରି ସେ କ'ଣ ପାଇଁ କରୁଛି?
ତମେ ତାକୁ ଫୋନ୍ କରିଥିଲ?
କେତେ ଥର ଫୋନ କରିସାରିଲେଣି, ହେଲେ ସିଏ ସେ ଫୋନଟା ଉଠଉନି। ଆରେ, ଏଥିରେ ଚିନ୍ତା କରିବା କଥା ନା ନାହିଁ?